ସେତେବେଳେ କଣ ହବ? ଅଧିକ ସମୟ ନାହିଁ ତୋ ପାଖରେ। ଆଉ ଏଠିକି ଦେଖ, ତୋ ସିନ୍ଦୁର ବି ପାଉଁଶ ହେଉଛି। ଶେଷରେ କଣ କରିବ ଏଇ ଇଚ୍ଛାଧାରୀ ନାଗୁଣୀ? ନିଜର ଗଣ୍ଠି ବନ୍ଧନକୁ ବଞ୍ଚେଇବ, ନିଜ ବିବାହକୁ ବଞ୍ଚେଇବ, ନିଜ ଶଙ୍କରକୁ ବଞ୍ଚେଇବ, ନା ଏ ପରିବାରକୁ ବଞ୍ଚେଇବ, ଆଉ ନା ତାର ଏଇ ଜଳୁଥିବା ସିନ୍ଦୁରକୁ ବଞ୍ଚେଇବ?
କଣ କରିବି? କାହାକୁ ବଞ୍ଚେଇବି? ମୁଁ କିଛି ବୁଝିପାରୁନି। କୁଆଡେ ଯିବି ମୁଁ? ଇଏ କେମିତିକା ଅସୁବିଧାରେ ପକେଇଦେଲେ ମତେ ଭୋଳାନାଥ, ମୁଁ କଣ କରିବି?
ଫସି ନାହୁଁ, ଫସେଇ ଦିଆଯାଇଛି। ନିଷ୍ପତ୍ତିର ସମୟ ଆସିଯାଇଛି ନାଗୁଣୀ। କାହାକୁ ବଞ୍ଚେଇବୁ ଏବେ ତୁ? ନିଜ ବିବାହକୁ, ନିଜ ପ୍ରେମକୁ, ନିଜ ସିନ୍ଦୁରକୁ, ଆଉ ନା ଏ ପରିବାରକୁ? କାହାକୁ ବଞ୍ଚେଇବୁ ଆଜି ତୁ ନାଗୁଣୀ? ମୁଁ ବି ତ ଦେଖେ।
ମନମୋହନ, ଏଠି ଏତେ ଭଲ ସୁଯୋଗ ମିଳିଛି ଆଉ ତମେ ଛିଡ଼ା ହେଇକି ପହରା ଦଉଛ। ଶେଷ କର ଏ ପରିବାର ଆଉ ଏ ନାଗୁଣୀକୁ। ଆମକୁ ନାଗମଣି ହାସଲ କରିବାର ଅଛି।
ରମ୍ଭା, ନାଗମଣି ଉପରେ କେବଳ ଦିଦିଙ୍କର ଅଧିକାର ଅଛି। ତାଙ୍କ ବିରୁଦ୍ଧରେ ଗଲେ ନା ସେ ଆମକୁ ଜୀବନରୁ ମାରିଦେବେ।
ତମେ କେବଳ ତମ ଦିଦିଙ୍କର ବିନ୍ ବଜଉଥାଅ, ମତେ ତାଙ୍କର ବ୍ୟାଣ୍ଡ ବଜେଇବାର ଅଛି ଆଉ ମତେ ନାଗମଣି ହିଁ ଦରକାର।
ଇଏ କଣ କରୁଛ?
ଛାଡ଼।
ରମ୍ଭା, ନାଇଁ।
ହଟ ଏଠୁ, ଉଠ। ମନମୋହନ, ହାତ ଉଠାଅ।
ରମ୍ଭା, ନାଇଁ।
ଶଙ୍କର, ଶଙ୍କର।
ଏ ଦୁଇ ଜଣ ମୂର୍ଖ କରୁଛନ୍ତି କଣ? ଆଜି ଅମାବାସ୍ୟାର ରାତି, ଆଜି ଠିକ୍ 10ଟାରେ ମୋ ଶକ୍ତି ନାଗୁଣୀର ଶକ୍ତି ଉପରେ ପ୍ରଭାବିତ ହେବ, ଆଉ କେବଳ ସେତେବେଳେ ମାରିପାରିବି ତାକୁ। ଆଉ ଏ ଦୁହେଁ।
ରମ୍ଭା, ନାଇଁ।
ହାତ ଛାଡ଼ ମୋର।
ମତେ ଶୀଘ୍ର କିଛି କରିବାକୁ ପଡିବ, ନହେଲେ କେତେବେଳେ ବି ଏ ଝୁମର ପଡିଯାଇପାରେ।
ଦିଦି ଛାଡ଼ିବନି ତମକୁ ରମ୍ଭା।
ହାତ ଛାଡ଼ ମୋର।
ସେ ଆଗ ମୋ ପାରକୁ ଛଡ଼ାଇ ନେଲା, ତାପରେ ମୋର ଇଜ୍ଜତ ବି। ତତେ ଛାଡ଼ିବିନି ସହରୀ, ତତେ ଛାଡ଼ିବିନି।
ଆରେ ପପି, କଣ ହେଲା ପୁଅ?
ଆରେ ମା, ଲାଗୁଛି ମୋ ମୁଣ୍ଡଟା ଫାଟିଗଲା।
ଆରେ ତୁ ଚିନ୍ତା କରନି ପପି, ମୁଁ ଅଛି ତୋ ପାଖରେ। ଗୋଟେ ଥର ଖାଲି ସେ ପାର ମୋ ହାତକୁ ଆସିଯିବ ନା, ମହାଦେବଙ୍କ ରାଣ, ତାକୁ ପାନ ମସଲା ଭଳି ଦଳିକେ ଚୋବେଇ ଦେବି ମୁଁ।
ଆରେ ମା, ମତେ ପାର ଦରକାର, ପାର। ଚୋବେଇବା କଥା କଣ କହୁଛୁ ତୁ? ବାହାଘରକୁ ଆମକୁ ରୋକିବାକୁ ପଡିବ, କୌଣସି ମୂଲ୍ୟରେ ବି ରୋକିବାକୁ ପଡିବ, କହି ଦଉଛି ମୁଁ।
ଦିଦି,
ଜେଜେମା, ଜେଜେମା, ଚାଲନ୍ତୁ, ଚାଲନ୍ତୁ ନା ଜେଜେମା, ଚାଲନ୍ତୁ ନା ଜେଜେମା। ଆରେ କଣ ଭାବୁଛୁ ପପି?
କବାଟରୁ ବାହାର କରିଥିଲେ ନା, ଏବେ ଝରକାରେ ପୁଣି ଡେଇଁକି ଯିବି ଭିତରକୁ। ମା, ତୁ ବାହାରେ ଛିଡ଼ା ହେଇଥା, ମୋ ପାରକୁ ନେଇକି ଆସୁଛି।
ଆରେ ପପି, ତୁ ଠିକ ଅଛୁ ନା ବାବା?